ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଜପତି ଜିଲ୍ଲା ମୋହନା ନିକଟସ୍ଥ ଚନ୍ଦ୍ରଗିରି କଲୋନୀ ନିକଟରେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଗୁରୁବାର ବିଳମ୍ବିତ ରାତିରେ ବାଇକ୍ ଯୋଗେ 3 ଜଣ ଆସୁଥିବା ବେଳେ ଗଛରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ପୁରା ଘଟଣା କ'ଣ ଥିଲା, ବର୍ତ୍ତମାନ କ'ଣ ଆସୁଛି ତାଜା ଅପଡେଟ୍ ଆପଣଙ୍କ ପାଖକୁ? ସମୀର, ଆପଣ ଶୁଣିପାରୁଛନ୍ତି?
ହଁ ପ୍ରିୟମ୍ବଦା, ଦେଖନ୍ତୁ ଯେଭଳି ଏକ ଦୁଃଖଦ ଘଟଣା ଘଟିଛି, ଯୋଉଟାକି ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଯୋଉ ରହିଛି ନିକଟରେ ଯେଭଳି ଭାବେ ଏକ ଦୁର୍ଘଟଣା ଘଟିଛି। ଏକ ମୋଟର ସାଇକେଲରେ ଆସୁଥିଲେ ତିନି ଜଣ, ସେମାନେ ଯୋଉ ଗଛରେ ପିଟି ହେବା ପରେ ତିନି ଜଣଙ୍କ ମୃତ୍ୟୁ ଘଟିଛି ଏବଂ ସେମାନଙ୍କୁ ବର୍ତ୍ତମାନ ଯୋଉ ସ୍ଥାନୀୟ ରହିଛି ଚନ୍ଦ୍ରଗିରି ଯୋଉ ଚିକିତ୍ସାଳୟ ସେଠି ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୋଲିସ ପକ୍ଷରୁ ଏହାର ତଦନ୍ତ ଆରମ୍ଭ କରାଯାଇଛି। ଯେଭଳି ଭାବେ ଏକ ମୋଟର ସାଇକେଲ ଯାହାକି OD 07 Q 9311 ଯୋଉ ଭଳି ଭାବେ ମୋଟର ସାଇକେଲରେ ରହିଥିଲା, ମୋଟର ସାଇକେଲଟି ଗଞ୍ଜାମର ରହିଥିବା ଅନୁମାନ କରାଯାଉଛି। ଅନ୍ୟପଟେ କିଏ ଯୋଉ ତିନି ଜଣ ରହିଥିଲେ ଏମାନେ କେଉଁଆଡେ ଯାଇଥିଲେ ଏବଂ କେଉଁଆଡେ ଫେରୁଥିଲେ, ଯେହେତୁ ଅନୁମାନ କରାଯାଉଛି ଏମାନେ ଗଞ୍ଜାମ ଆଡେ ଫେରୁଥିବା ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଘଟଣା ଗତକାଲି ରାତିରେ ଘଟିଛି ଏବଂ ବର୍ତ୍ତମାନ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତଦେହ ଗୁଡ଼ିକ ରହିଛି ମେଡିକାଲରେ ରହିଛି ଏବଂ ତଦନ୍ତ ପରେ ଜଣାପଡିବ କିଏ ଏବଂ କେଉଁଆଡେ ଯାଇଥିଲେ, କେଉଁଆଡେ ଫେରୁଥିଲେ। ଯେହେତୁ ତିନି ଜଣ ମୃତ୍ୟୁବରଣ କରିଛନ୍ତି, ଏକ ଦୁଃଖଦ ଘଟଣା। ଯେହେତୁ ଚନ୍ଦ୍ରଗିରି ଯୋଉ ରହିଛି କଲୋନୀ ନିକଟ, ତିବ୍ବତିଆନ କଲୋନୀ ନିକଟରେ ଏବେ ଏହି ଦୁର୍ଘଟଣା ଘଟିଛି। ପ୍ରିୟମ୍ବଦା,
ସମୀର, 3 ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ବର୍ତ୍ତମାନ 3 ଜଣଙ୍କର ପରିଚୟ ମିଳିପାରିଲାଣି କି?
ଦେଖନ୍ତୁ, ଗତ କିଛି ସମୟ ତଳେ ମୁଁ ଯୋଗାଯୋଗ କରୁଥିଲି, ଏନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଯେଭଳି ଭାବେ ତିନି ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କ ପରିଚୟ ପାଇଁ ବୋଲି ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ କହିବାକୁ ଗଲେ ମୁଁ ଯେଭଳି ଭାବେ କହୁଥିଲି ଯେ ଗଞ୍ଜାମ ଜିଲ୍ଲାର ଗାଡି ଯୋଉ ନମ୍ବର ରହିଛି, ଯୋଉ ଗାଡି ନମ୍ବର ରହିଛି OD 07 ଯୋଉ ରହିଛି, ଗଞ୍ଜାମ ଜିଲ୍ଲାର ଗାଡି ରହିଛି। ତେଣୁକରି ଗଞ୍ଜାମ ଜିଲ୍ଲାରୁ କେହି ଗଜପତି ଜିଲ୍ଲା ଯାଇ ଏବଂ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। କିନ୍ତୁ ସଠିକ ଭାବେ ପରିଚୟ ବର୍ତ୍ତମାନ ମିଳିପାରିନି, ଆଉ କିଛି ସମୟ ମଧ୍ୟରେ ପରିଚୟ ସ୍ପଷ୍ଟ ହବ। ପ୍ରିୟମ୍ବଦା,
ସମୀର, କିଭଳି ଭାବରେ ଦୁର୍ଘଟଣା ଘଟିଲା? ବେପାରୁଆ ଗାଡ଼ି ଚାଳନା ନା ଆଉ କିଛି? ପୋଲିସ ସମ୍ପର୍କରେ କ'ଣ କହୁଛି?
ଦେଖନ୍ତୁ, ମଧ୍ୟରାତିରେ ଯେହେତୁ ସେମାନେ ବିଳମ୍ବିତ ରାତିରେ ସେମାନେ ଫେରୁଥିଲେ, ଯେହେତୁ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା କୁହାଯାଉଛି, ତେଣୁ କରିକି ସେମାନେ ଗଛକୁ ଏକ ପିଟି ଦେଇଥିବା ଅନୁମାନ କରାଯାଉଛି। ଯେହେତୁ ଗାଡି ଏତେ ମାଡ଼ ନ ହୋଇଥିଲେ ମଧ୍ୟ ଯେହେତୁ ତିନି ଜଣ ମୃତ୍ୟୁବରଣ କରିଛନ୍ତି, ତେଣୁ କରିକି ବେପରୁଆ ଗାଡି ଚାଳନା ତ ଆମେ କହିପାରିବାନି। ଯେହେତୁ ସେମାନେ ଦ୍ରୁତ ଗତିରେ ଥିଲେ ଏବଂ ସେ ସମୟରେ ଭାରସାମ୍ୟ ହରେଇ ଯାହା ଅନୁମାନ କରାଯାଉଛି, ଯୋଉ ରାସ୍ତାଘାଟ ଯୋଉ ଗଛ ରହିଛି ଗଛକୁ ସେମାନେ ପିଟି ଦେଇଛନ୍ତି, ଯାହାକି ଏଇ ଯୋଉ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି ଯେ ଏଭଳି ଘଟଣା ଘଟିଥାଇପାରେ ବୋଲି।
ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ କହୁଛି? ପୋଲିସର ପ୍ରତିକ୍ରିୟା କ'ଣ ରହୁଛି ଏନେଇ?
ଦେଖନ୍ତୁ, ଯେହେତୁ ପ୍ରାଥମିକ ଭାବେ ପ୍ରଥମେ ଯେଉଁମାନଙ୍କୁ ଆହତମାନଙ୍କୁ ଅଣାଯାଇଥିଲା, ଯୋଉ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଚନ୍ଦ୍ରଗିରିରେ, ସେ ତିନି ଜଣଙ୍କ ବର୍ତ୍ତମାନ ଶବ ରହିଛି। ପ୍ରଥମେ ଯେହେତୁ ଚିକିତ୍ସା କରାଯାଇଛି, ସେଠାରେ ମୃତ ଘୋଷଣା କରାଯାଇଛି। ତେଣୁ ପୋଲିସ ପକ୍ଷରୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଏଇ ଯୋଉ ତିନି ଜଣ ଯୋଉ ଟିଭିଏସ୍ ମୋଟର ସାଇକେଲ ଧରି ଯାଇଥିଲେ, ଏ ଯୋଉ ଟିଭିଏସ୍ ମୋଟର ସାଇକେଲ କେଉଁଠି ଆସିଥିଲା ଏବଂ କେଉଁ ଜାଗାକୁ ଯାଇଥିଲେ ଏବଂ କେଉଁ ଜାଗାରୁ ସେମାନେ ରିଟର୍ନ ହେଉଥିଲେ, ଯେହେତୁ ଗଜପତିରୁ ସେମାନେ ଅନୁମାନ କରାଯାଉଛି ଗଞ୍ଜାମ ଅଭିମୁଖେ ଆସୁଥିଲେ, ଯେହେତୁ ଚନ୍ଦ୍ରଗିରି ଯୋଉ ରହିଛି ତିବ୍ବତିଆନ କଲୋନୀ ନିକଟରେ ଯେହେତୁ ଦୁର୍ଘଟଣା ଘଟିଛି, ତେଣୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଯେହେତୁ ତିନି ଜଣ ରହିଥିଲେ, ତିନି ଜଣଙ୍କର ପରିଚୟ ମିଳିଲା ପରେ ଅଧିକ କିଛି ସ୍ପଷ୍ଟ ହେବ, ଆଉ କିଛି ସମୟ ମଧ୍ୟରେ ଘଟଣା ସମ୍ପର୍କରେ ଅଧିକ ସୂଚନା ମିଳିପାରିବ।
ନିହାତି ଭାବରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ହିଁ ସତ୍ୟ ସାମ୍ନାକୁ ଆସିବ, କିଭଳି ଭାବରେ ଦୁର୍ଘଟଣା ଘଟିଲା, ବେପାରୁଆ ଗାଡ଼ି ଚାଳନା ନା ଆଉ କିଛି, କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଆଉ କିଛି ସମୟ ପରେ ମଧ୍ୟ ତଦନ୍ତ ପରେ ହିଁ ଏହି 3 ଜଣଙ୍କର ପରିଚୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ସମସ୍ତ ସୂଚନା ପାଇଁ।